ଶଳାଟା କଣ କହିଗଲା? ଫାଇଲ ମିଳିବନି। ଏ ଅଫିସର, ମନେ ରଖ, ମୁଁ ଏମଏଲଏ ଗୁଣନିଧି ଛୋଟରାୟ, ଗୁଣ ଯୁକ୍ତ ନିଧି। ଗୁଣରେ ଗଣେଶ ମୁଁ, ନିଧିରେ ଭୁଲେ ନାହିଁ ବିଧି। ଥଣ୍ଡା ଥିଲେ ବରଫ ଗୁଳା, ଆଉ ରାଗିଗଲେ ନିଆଁ ପିଣ୍ଡୁଳା।
ହ୍ୟାଲୋ। ଆଚ୍ଛା, କଫିଟା କେମିତି ଲାଗିଲା?
ବହୁ ପରି।
ସତରେ?
ସବୁଠାରୁ କଫି ଦବା ଲୋକଟା ମତେ ବେଶୀ ପସନ୍ଦ ଲାଗିଲା।
ଆଚ୍ଛା।
ହଁ।
ଓ ରିଏଲି?
ହଁ, ଗତକାଲି ରାତିରେ ତମ ସହିତ ସେଇ କିଛି ମୁହୂର୍ତ୍ତ ଗୁଡାକ ମତେ ପାଗଳ କରିଦେଇଛି।
ନା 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 ନା, ଆଦୌ ପାଗଳ ହୁଅନି। ତମେ ଯଦି ପାଗଳ ହବ ତାହେଲେ ସାଧାରଣ ଜନତାଙ୍କର ଦୁଃଖ ବୁଝିବ କିଏ? ତା ଛଡ଼ା ତମେ ଯଦି ଚାହିଁବ ତମ ପଛରେ ଝିଅମାନଙ୍କର ଲମ୍ବା ଲାଇନ ଲାଗିବ।
କିନ୍ତୁ ମୋର ତ ଇଚ୍ଛା ହେଉଛି ତମ ପଛରେ ଲାଇନ ଲଗେଇବାକୁ। ସତରେ ରାଗିଣୀ, ତମେ ନା ବହୁତ ସୁନ୍ଦର।
ସତରେ?
ହଁ, ତମକୁ ଦେଖିବା ପରଠୁ ଇଚ୍ଛା ହେଉଛି ମୋର ବାରମ୍ବାର ଦେଖିବାକୁ।
ଆଚ୍ଛା।
ଆଚ୍ଛା ରାଗିଣୀ, କହିଲ ନାରୀ ଆଉ ପୁରୁଷ ଭିତରେ ସମ୍ପର୍କ କଣ?
ପ୍ରେମ, ସମ୍ଭୋଗ ଆଉ ଉପଭୋଗ।
ଏହା ଛଡା ଆଉ କଣ କିଛି ସମ୍ପର୍କ ନାହିଁ?
ହଁ, ଥାଇପାରେ, ସେସବୁ ହଉଛି ମନର କଥା।
ତାହେଲେ ଆସ, ଆମେ ନିବିଡ଼ ସମ୍ପର୍କରେ ବାନ୍ଧି ହେବା। ତମ ସ୍ୱାମୀ ଏବେ ଘରେ ନାହାନ୍ତି, ଏଇ କିଛି ମୁହୂର୍ତ୍ତ ପାଇଁ ଆମ ଜୀବନକୁ ମନ ଭରି ଉପଭୋଗ କରିବା।
ଆଲେ ଶୀଘ୍ର ଘର ଭିତରକୁ ଆସିଲୁ, ତୋ ପାଖରେ ଟିକେ କାମ ଅଛି। ଗୋଡ଼ ମୁଇଁ ଯୋଉଠି ଯିବ ସେଠି ଡାକିଯିବ।
ଦେଖ, ମମି ଡାକିଲାଣି, ତମେ ପଳେଇ ଯାଅ, ପଳେଇ ଯାଅ, ତମେ ପଳେଇ ଯାଅ।
ମୁଁ ଚାଲିଯିବି ଯେ, ଏ ତମ ଘରେ ଗୋଟେ ଫାଇଲ ଅଛି, ପ୍ଲିଜ ତମେ ସେ ଫାଇଲଟା ଆଣି ମତେ ଦିଅ।
ଫାଇଲ? କୋଉ ଫାଇଲ? ମୁଁ କୋଉ ଫାଇଲ ଆଣି ଦେଇପାରିବିନି, ପାରିବିନି।
ପ୍ଲିଜ ମନା କରନି। ଏଇ ଦେଖ, ମୁଁ ତମ ପାଇଁ କଣ ଆଣିଛି।
ନେକଲେସ୍ ମୋ ପାଇଁ?
ହଁ, ତମ ପାଇଁ। ଏଇଟା ତମକୁ ନା ବହୁତ ଭଲ ମାନିବ। କେମିତି ହେଇଛି କହିଲ ଦେଖିବା।
ବହୁତ ସୁନ୍ଦର ହେଇଛି। ଠିକ ଅଛି, ତମେ ଏଇଠି ଅପେକ୍ଷା କର, ମୁଁ ଫାଇଲ ନେଇ ଆସୁଛି।
ଶଳା କହିଥିଲା ଫାଇଲ ମିଳିବନି।
ଏଇ ନିଅ, ଆ ଭିତରୁ ତମ ଫାଇଲ କୋଉଟା ବାଛିକି ନେଇଯାଅ।
ସତରେ ରାଗିଣୀ, ତମେ ନା ବହୁତ ସୁନ୍ଦର। ତମ ଭଳିଆ ସ୍ତ୍ରୀ ଥିଲେ ନା ସ୍ୱାମୀ ଜହ୍ନି ଲତା ଭଳିଆ ମାଡ଼ି ଚାଲିବ। ବାଏ ରାଗିଣୀ, ବାଏ।
ସତରେ ହାରଟା ବହୁତ ସୁନ୍ଦର ହେଇଛି। ଅତି କମରେ 10 ଭରିରୁ କମ ହବନି। ଯାହା ହଉ, ଇଏ ତ ଗୋଟେ ହାର ଆଣି ଦଉନାହାନ୍ତି, ମାଗଣାରେ ହାରଟା ମିଳିଗଲା। ମୋତେ ଯାହା ଲାଗୁଛି ଏ ଏମଏଲକୁ ଷ୍ଟେପିନ୍ କରି ରଖିବାକୁ ପଡ଼ିବ। ଆକୁ ଷ୍ଟେପିନ୍ କରି ରଖିଲେ ମୋ ଜୀବନର ସବୁ କିଛି ମୁଁ ପାଇଯିବି। ହଁ।